କରୋନାର ତୃତୀୟ ଲହର ଆସିଲେ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏଥିପାଇଁ ସମସ୍ତ ଜିଲ୍ଲାସ୍ତରୀୟ ହସ୍ପିଟାଲ ଏବଂ ଅନ୍ୟ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆବଶ୍ୟକ ଔଷଧ ଏବଂ ଅକ୍ସିଜେନ୍ ସିଲିଣ୍ଡର ଗଚ୍ଛିତ ରଖାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାକୁ ହରାଇବାକୁ କୋଭିଡ ଗାଇଡଲାଇନକୁ ସମସ୍ତେ ମାନି ଚଳିବା ଆବଶ୍ୟକ ବୋଲି ପରାମର୍ଶ ଦିଆଯାଇଛି।
ଶିଶୁମାନଙ୍କ ପାଇଁ ସମସ୍ତ ବେଡ୍ ତଥା ସବୁ ମେଡ଼ିକାଲ କଲେଜରେ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି ଏବଂ ତା ସହିତ ବିଶେଷଜ୍ଞ କମିଟି କରାଯାଇଛି ଯେ ଶିଶୁ ଲହରକୁ ଆସିଲେ ଆମେ କିଭଳି ମୁକାବିଲା କରିପାରିବୁ ଏବଂ ଔଷଧ ପତ୍ର ସବୁ ମହଜୁଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ଅଙ୍ଗନବାଡ଼ି ଏବଂ ଆମର ସମସ୍ତ ଭଉଣୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସିଏସ୍ସିରୁ ଇଏ ଲେଭେଲ୍ ପର୍ଯ୍ୟନ୍ତ ଏବଂ ସିଏସ୍ସିରେ ଟ୍ରେନିଂ ଦେବା ପାଇଁ ମଧ୍ୟ କୁହାଯାଇଛି। ସବୁ ଜନସାଧାରଣ କୋଭିଡ଼ ବିହେଭିଅର ମାନିବା କଥା, ମାସ୍କ ପିନ୍ଧିବା କଥା, ସାନିଟାଇଜେସନ୍, ବ୍ୟବଧାନ ଏ ହେଉଛି ଏବଂ ତା ସହିତ ଟୀକାକରଣ, ଏ ଦୁଇଟା ହେଉଛି ବ୍ରହ୍ମାସ୍ତ୍ର କରୋନାରେ।